Hallelujah. Praise the Lord. Thank you, Jesus. Praise you, Jesus. I love you, Jesus. ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଏହି ସୁନ୍ଦର ଅବସରରେ ଆମ୍ଭେମାନେ ମାରିଆଙ୍କର ସ୍ତୁତିଗାନ ବିଷୟରେ ଶୁଣିବା। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 46 ଠାରୁ 56 ପର୍ଯ୍ୟନ୍ତ, 46 to 56। ମାରିଆଙ୍କର ସ୍ତୁତିଗାନ। ମାରିଆ କହିଲେ, ମୋର ଆତ୍ମା ପ୍ରଭୁଙ୍କର ସ୍ତୁତିଗାନ କରେ, ମୋର ଆତ୍ମା ମୋର ତ୍ରାଣକର୍ତ୍ତା ଈଶ୍ୱରଙ୍କଠାରେ ଉଲ୍ଲସିତ, କାରଣ ସେ ତାଙ୍କ ଦୀନ ଦାସୀ ପ୍ରତି ଦୃଷ୍ଟିପାତ କରିଛନ୍ତି। ଆଜିଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟା କହିବେ, କାରଣ ସର୍ବଶକ୍ତିମାନ ମୋ ପ୍ରତି ମହତ କର୍ମ ସାଧନ କରିଛନ୍ତି, ତାଙ୍କର ନାମ ପବିତ୍ର। ଯେଉଁମାନେ ତାଙ୍କୁ ଭୟଭକ୍ତି କରନ୍ତି, ପୁରୁଷାନୁକ୍ରମେ ସେମାନଙ୍କର ପ୍ରତି ତାଙ୍କର କୃପା ରହିବ। ସେ ଆପଣା ବାହୁବଳରେ ମହତ କାର୍ଯ୍ୟ ସକଳ ସାଧନ କରିଛନ୍ତି ଏବଂ ଅହଙ୍କାରୀ ଲୋକଙ୍କୁ ସେମାନଙ୍କ ହୃଦୟରେ କଳ୍ପନାରେ ଛିନ୍ନ ଭିନ୍ନ କରିଛନ୍ତି। ସେ ପରାକ୍ରମୀମାନଙ୍କୁ ସିଂହାସନଚ୍ୟୁତ କରିଛନ୍ତି, ଦୀନହୀନ ଲୋକଙ୍କୁ ଉନ୍ନୀତ କରିଛନ୍ତି। ସେ କ୍ଷୁଧିତ ଲୋକଙ୍କୁ ଉତ୍ତମ ଦ୍ରବ୍ୟରେ ପରିତୃପ୍ତ କରି ଧନୀମାନଙ୍କୁ ଶୂନ୍ୟ ହସ୍ତରେ ଫେରେଇ ନେଇଛନ୍ତି। ଆବ୍ରାହାମ ଓ ତାଙ୍କ ବଂଶଧାରକୁ ଚିରକାଳ ସହାୟତା ପ୍ରଦାନ କରିବେ ବୋଲି ଆମ ପିତୃପୁରୁଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାଙ୍କୁ ସ୍ମରଣ କରି ସେ ଆପଣା ଦାସ ଇସ୍ରାଏଲଙ୍କୁ ସାହାଯ୍ୟ କରିଛନ୍ତି। ମାରିଆ ତାଙ୍କ ସହ ପ୍ରାୟ 3 ମାସ କାଳ ରହି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରେ। କେତେ ସୁନ୍ଦର ବିଷୟ ପ୍ରିୟ ଭାଇ ଭଉଣୀମାନେ, ଆଜି ମାରିଆଙ୍କର ସ୍ତୁତିଗାନ ଆମେମାନେ ଅତି ସୁନ୍ଦର ଭାବରେ ଶୁଣିଲୁ। ତେଣୁକରି ଆମର କାଥଲିକ ମଣ୍ଡଳୀରେ ଅତି ସୁନ୍ଦର ଗୀତ ଆମେମାନେ ଗାଇଥାଉ। ମୋର ଆତ୍ମା ଗାଏ ଗୁଣଗାନ ମୁକ୍ତିଦାତା ପ୍ରଭୁଙ୍କ ନାମେ। ମୋର ଆତ୍ମା ଗାଏ ଗୁଣଗାନ ମୁକ୍ତିଦାତା ପ୍ରଭୁଙ୍କ ନାମେ। ମୋର ମନ ଆନନ୍ଦରେ, ମୋର ମନ ଆନନ୍ଦରେ ନାଚେ ପ୍ରଭୁଙ୍କ ନାମେ। ମୋର ଆତ୍ମା ଗାଏ ଗୁଣଗାନ ମୁକ୍ତିଦାତା ପ୍ରଭୁଙ୍କ ନାମେ। ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଏହି ଗାନ, ଏହି ଗୀତ ସେଇ କୁମାରୀ ମାରିଆ ଯେତେବେଳେ ଈଶ୍ୱର ତାଙ୍କ ଜୀବନରେ ଅତି ମହତ୍ଵ କାର୍ଯ୍ୟ କରିଥିଲେ, ସେ ଈଶ୍ୱରଙ୍କୁ ଧନ୍ୟବାଦ କୃତଜ୍ଞତା ପ୍ରଦାନ କରୁଛନ୍ତି ଯେ ମୋ ଭଳି ଜଣେ ଦୀନ ଦାସୀ ପ୍ରତି ଏଡ଼େ ବଡ଼ କାର୍ଯ୍ୟ, ମହାନ କାର୍ଯ୍ୟ ସେ କରିଛନ୍ତି, ଯାହାରି ଫଳରେ ପୁରୁଷାନୁକ୍ରମେ ଯୁଗେ ଯୁଗେ ମୋତେ ଧନ୍ୟ କହୁଥିବେ। ସେଇଟା ହିଁ ଆଜିର ଏହି ସୁନ୍ଦର ଅବସରରେ କୁମାରୀମାନଙ୍କର ସ୍ତୁତି ଗାନ ବିଷୟରେ ପ୍ରିୟର ଭାଇ ଭଉଣୀମାନେ ଆମେମାନେ ଚର୍ଚ୍ଚା କରିବା। ଆମେମାନେ ଶୁଣିବା ଯେ ଡିଟ୍ରନମି 3 ଅଧ୍ୟାୟ 24 ପଦରେ କୁହାଯାଏ ଯେ ହେ ଈଶ୍ୱର, ହେ ସଦା ପରମେଶ୍ୱର, ତୁମ୍ଭେ ତୁମର ଦାସ ଦାସୀଙ୍କୁ କେବେ ହେଲେ ନିରାଶ କରିନଥା। ତୁମର ବାୟୁ ଛାୟାରେ, ତୁମର ଶକ୍ତି ବଳରେ ସେମାନଙ୍କୁ ସଂରକ୍ଷଣ କର ଏବଂ ସେମାନଙ୍କୁ ସଦା ସର୍ବଦା ସୁରକ୍ଷିତ ରଖିଥାଅ। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଯେଉଁମାନେ ସେ ଈଶ୍ୱରଙ୍କୁ ଜାଣନ୍ତି, ଡାକନ୍ତି, ମାନନ୍ତି, ସେମାନଙ୍କୁ କେବେ ହେଲେ ପଥହୁଡ଼ା ହେବା ପାଇଁ ବା ବାଟ ବଣା ହେବା ପାଇଁ ସେ ଆମମାନଙ୍କୁ ନେବେ ନାହିଁ। ସଦାସର୍ବଦା ପୁଲକିତ ଭାବରେ ଆମମାନଙ୍କୁ ଉତ୍ସାହ କରିବେ ଏବଂ ଆମର ଜୀବନରେ ଆମେମାନେ କିଛି ନା କିଛି କରିବାରେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ଆମେ ମଧ୍ୟ ଶୁଣିବା ସାମ ସଙ୍ଗୀତ 34 ଅଧ୍ୟାୟ 2-3 କୁହାଯାଏ ଯେ ମୋର ପ୍ରାଣ ପ୍ରଭୁଙ୍କୁ ନେଇ ଦର୍ପ କରିବ, ମୋର ଏହି ଜୀବନ ପ୍ରଭୁଙ୍କୁ ନେଇ ଦର୍ପ କରିବ, କାରଣ କ୍ଳେଶପ୍ରାପ୍ତ ଲୋକ ଏହା ଶୁଣନ୍ତୁ ଓ ଆନନ୍ଦିତ ହୁଅନ୍ତୁ। ଆସ, ମୋ ସଙ୍ଗେ ପ୍ରଭୁଙ୍କୁ ଗୌରବ ଦିଅ, ଆମେ ଏକତ୍ର ତାହାଙ୍କ ନାମକୁ ମହିମାନ୍ବିତ କରିବା। କୁମାରୀ ମାରିଆ ଏଡ଼େ ବଡ଼ ଅନୁଗ୍ରହ, ବିନା ପାପ ନିଷ୍କଳଙ୍କରେ ଜନ୍ମ ଲାଭ କଲେ ଏବଂ ଜଗତର ତ୍ରାଣକର୍ତ୍ତାଙ୍କୁ ଆମ ସମସ୍ତଙ୍କର।
ଉନ୍ନତି ପାଇଁ, ପବିତ୍ରତା ପାଇଁ, ଅନନ୍ତ ଜୀବନ ପାଇଁ ପ୍ରଦାନ କଲେ। ତେଣୁକରି ଏଡ଼େ ବଡ଼ ମହାନ କାର୍ଯ୍ୟ ଏହି ସାଧାରଣ ନାରୀ ସମ୍ପାଦନ କରିଥିଲେ। ତେଣୁକରି ବେଳେବେଳେ ଯେତେବେଳେ ଆମେ ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ପ୍ରେମ ପାଇଥାଉ, ଆମେ ପ୍ରିୟର ଭାଇ ଭଉଣୀମାନେ ଈଶ୍ୱରଙ୍କୁ ଭୁଲି ଯାଇଥାଉ। କିନ୍ତୁ ଆସନ୍ତୁ ଆମେ ଶିଖିବା କୁମାରୀ ମାରିଆ କିପରି ଭାବରେ ସେ କେବେ ହେଲେ ଈଶ୍ୱରଙ୍କର ଦୟା, କରୁଣା, ଅନୁକମ୍ପାକୁ ତୁଚ୍ଛ କରିନଥିଲେ। ନିଜେ ଉଲ୍ଲସିତ ହେଇ, ପ୍ରଫୁଲ୍ଲିତ ହେଇ କୁମାରୀ ମାରିଆ ଏହି ସୁନ୍ଦର ଗାନା ବା ସୁନ୍ଦର ଗୀତ ଈଶ୍ୱରଙ୍କୁ ପ୍ରଦାନ କରିଥିଲେ, ଯାହାରି ଫଳରେ କି ଆଜି ଯୁଗେ ଯୁଗେ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ କହୁଅଛୁ ଏବଂ ତାଙ୍କର ସେହି ବାକ୍ୟ ଜୀବନ ଦ୍ୱାରା ଆମେମାନେ ଅପ୍ୟାୟିତ ହେବା ପାଇଁ ଚେଷ୍ଟା କରିଅଛୁ। ତେଣୁ ଥେସଲୋନିଆ 5 ଅଧ୍ୟାୟ 23 ପଦରେ କୁହାଯାଏ, ସ୍ୱୟଂ ଶାନ୍ତିର ଈଶ୍ୱର ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ତୁମ୍ଭମାନଙ୍କର ଆତ୍ମା, ମନ ଓ ଶରୀର ସୁସ୍ଥ ଓ ଦୋଷ ଶୂନ୍ୟ ରହୁ। ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର ଆମମାନଙ୍କୁ ଯେତେବେଳେ ଆମେ ଜନ୍ମ ଲାଭ କରୁ, ବିନା ଦୋଷରେ, ବିନା ପାପ ବା କଳଙ୍କରେ ଆମମାନଙ୍କୁ ସୁନ୍ଦର ଭାବରେ, ପବିତ୍ର ଭାବରେ ଗଠନ କରିଛନ୍ତି। କିନ୍ତୁ ଆମମାନଙ୍କର ଜୀବନ ତମାମ ବଞ୍ଚିବା ଅବସରରେ ବିଭିନ୍ନ ଦୋଷ ଦୁର୍ବଳତାରେ ଆମେମାନେ ଶିକାର ହୋଇଥାଉ, ଯାହାରି ଫଳରେ କି ଆମେମାନେ ନିଷ୍କଳଙ୍କ, ନିଷ୍ପାପ ହୋଇନଥାଉ। କିନ୍ତୁ ଯେଉଁମାନେ ଧନ୍ୟ ସେହି ନାରୀ ବା ନର, ଯେଉଁମାନେ ପ୍ରାରମ୍ଭରୁ ଶୈଶବ ଅବସ୍ଥାରୁ ନିଜକୁ ନିଷ୍କଳଙ୍କ, ନିଷ୍ପାପ ରଖନ୍ତି, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ତାଙ୍କ ପ୍ରତି ଦୟା, ଅନୁକମ୍ପା ଏବଂ ଅନୁଗ୍ରହ ପ୍ରଦାନ କରିଥାନ୍ତି। ତାହା ଆମେମାନେ ଜାଣିବା ଏହି କୁମାରୀ ମାରିଆଙ୍କର ସେହି ଗୀତ ବା କୁମାରୀ ମାରିଆଙ୍କର ସେହି ଉଲ୍ଲସିତ କଣ୍ଠରେ ଈଶ୍ୱରଙ୍କୁ ସେ ପ୍ରଶଂସା କରନ୍ତି। ତେଣୁ କେଉଁମାନେ ସେ ଈଶ୍ୱରଙ୍କର ସହଯୋଗୀ, ଈଶ୍ୱରଙ୍କର କାର୍ଯ୍ୟରେ ହସ୍ତ ବଢ଼େଇବେ? ଯେଉଁମାନେ ନମ୍ରଚିତ୍ତ ଜୀବନଯାପନ କରନ୍ତି, ଯେଉଁମାନେ କେବେ ହେଲେ ଗର୍ବ ଅହଙ୍କାରରେ ନିଜକୁ ପୋତି ଦିଅନ୍ତି ନାହିଁ। ଯେତେ ବଡ଼ ହେଉନା କାହିଁ, ଯେତେ ଛୋଟ ନ ହେଉନା କାହିଁ, ଈଶ୍ୱରଙ୍କ ସହ ସଦାସର୍ବଦା ସମ୍ପର୍କ ଯଦି ସେମାନେ ସ୍ଥାପନ କରି ରହନ୍ତି, ପ୍ରିୟର ଭାଇ ଭଉଣୀମାନେ, ସେହି ନମ୍ର ଲୋକମାନଙ୍କୁ ସେ ଉନ୍ନତ କରିବେ ଏବଂ ସେହି ଗର୍ବୀ ଲୋକମାନଙ୍କୁ ସେ ଅବନତ କରିବେ। ତେଣୁ ସାମ ସଙ୍ଗୀତ 149:4 ପଦରେ କୁହାଯାଏ, କାରଣ ପ୍ରଭୁ ଆପଣା ଲୋକଙ୍କଠାରେ ଆନନ୍ଦ ଲାଭ କରନ୍ତି, ସେ ନମ୍ର ଲୋକଙ୍କୁ ପରିତ୍ରାଣ ରୂପେ ଭୂଷିତ କରନ୍ତି। ସେ ନମ୍ର ଲୋକମାନଙ୍କୁ ଭଲ ପାଆନ୍ତି। ତେଣୁ ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାର ହେବେ। ଆଜି ଦେଖନ୍ତୁ, ସାରା ଜୀବନରେ ଆମେ ଯଦି କୌଣସି ଟିକେ ଉତ୍କୃଷ୍ଟ କାର୍ଯ୍ୟ କରୁ, ଟିକେ ବଡ଼ କାମ କରୁ, ପ୍ରିୟର ଭାଇ ଭଉଣୀମାନେ, ଆମଠାରେ ଗର୍ବ ଅହଙ୍କାର ଭରପୁର ରହିଥାଏ। ଗର୍ବ ଅହଙ୍କାର ଫଳରେ ଆମର ଚକ୍ଷୁ, ପ୍ରିୟର ଭାଇ ଭଉଣୀମାନେ, ସ୍ପଷ୍ଟ ଭାବେ ଆମେ ଦେଖିନଥାଉ। ଆମର ଚିନ୍ତାଧାରା ଆମେ ସ୍ପଷ୍ଟ ଭାବରେ ଚିନ୍ତା କରିନଥାଉ। ତାହା ସମ୍ପୂର୍ଣ୍ଣ ଭାବରେ ଏଇ ଗର୍ବ ଆମମାନଙ୍କୁ, ପ୍ରିୟର ଭାଇ ଭଉଣୀମାନେ, ସମ୍ପୂର୍ଣ୍ଣ ଭାବରେ ବିଚଳିତ ଏବଂ ବିମୋହିତ କରିଦେଇଥାଏ। ତେଣୁ ଆଜି ଈଶ୍ୱର କହନ୍ତି ଯେ ନମ୍ର ଲୋକମାନଙ୍କୁ ସେ ସଦାସର୍ବଦା ପରିତ୍ରାଣ ଦେବେ, ତାହା ସାଥେ ସାଥେ ବିଭିନ୍ନ ପ୍ରକାର କାର୍ଯ୍ୟ, ବିଭିନ୍ନ ପ୍ରକାର ଦାୟିତ୍ୱରେ ସେମାନଙ୍କୁ ଭୂଷିତ କରିବେ। ସାମ ସଙ୍ଗୀତ 25 ଅଧ୍ୟାୟ 9 ପଦରେ ଆମେ ଶୁଣିବା ଯେ ସେ ବିନୟୀ ଲୋକଙ୍କୁ ସତ୍ମାର୍ଗରେ କଢ଼ାଇ ନିଅନ୍ତି। ଯେଉଁମାନେ ବିନୟ, ନମ୍ର, ସୁଶୀଳ, ସେମାନଙ୍କୁ ସତ୍ମାର୍ଗରେ କଢ଼ାଇ ନିଅନ୍ତି ଓ ନମ୍ର ଲୋକଙ୍କୁ ତାହାଙ୍କର ପଥ ବିଷୟରେ ଶିକ୍ଷା ଦିଅନ୍ତି। ଅତି ସୁନ୍ଦର ବିଷୟ ସାମ ସଙ୍ଗୀତ ଆମେ ଶୁଣିବା ଯେ ବିନମ୍ର ଲୋକମାନଙ୍କୁ ତାହାଙ୍କର ପଥ, ତାଙ୍କର କାର୍ଯ୍ୟ, ତାଙ୍କର ବାକ୍ୟ, ତାଙ୍କର ଯୋଜନା ବିଷୟରେ ସେ ଆମମାନଙ୍କୁ, ପ୍ରିୟର ଭାଇ ଭଉଣୀମାନେ, ପ୍ରଦାନ କରନ୍ତି। ତେଣୁ ଆସନ୍ତୁ ଆମେ ଏହି ସୁନ୍ଦର ଅବସରରେ କୁମାରୀ ମାରିଆଙ୍କର ସେହି ଗୀତ ମାଧ୍ୟମରେ ନିଜକୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା, ତେବେ ପରିତ୍ରାଣ ଆମଠାରୁ ଦୂର ହେବ ନାହିଁ। ହିତୋପଦେଶ 11 ଅଧ୍ୟାୟ 2 ପଦରେ ଆମେ ଶୁଣିବା, ଅହଙ୍କାର ଆସିଲେ ଅପମାନ ଆସେ, କିନ୍ତୁ ନମ୍ର ଲୋକଙ୍କଠାରେ ଜ୍ଞାନ ଥାଏ। ଯଦି ଆମେ ନିଜର ଗର୍ବ ଅହଙ୍କାର ପାଠରେ ହେଉ, ଶାଠରେ ହେଉ ବା କୌଣସି ବିଦ୍ୟା ବା କୌଣସି କାର୍ଯ୍ୟ ବା ଧନରେ ଯଦି ଆମର ଭରପୁର ଭାବରେ ଅଛି, ପ୍ରାଚୁର୍ଯ୍ୟ ଭାବରେ ଅଛି, ଆମଠାରେ ଅହଙ୍କାର ଗର୍ବ ଆସିଥାଏ। କିନ୍ତୁ ଈଶ୍ୱର ତାହାକୁ କେବେ ତାହାଙ୍କୁ ଭଲ ପାଆନ୍ତି ନାହିଁ। ସେ ଅଧିକ ଉଚ୍ଚଶାଳୀ ଲୋକମାନଙ୍କୁ, ସିଂହାସନ ଲାଭ କରିଥିବା ଲୋକମାନଙ୍କୁ ସିଂହାସନ ଚ୍ୟୁତ କରନ୍ତି।
କିନ୍ତୁ ଯିଏ ବିନୟୀ, ନମ୍ର, ଯାହା ହୃଦୟରେ ଅହଙ୍କାର ନାହିଁ, ସେମାନଙ୍କୁ ଅନେକ ଦାୟିତ୍ୱ, ଗୁଣ ଏବଂ ଅନେକ ପ୍ରକାର କାର୍ଯ୍ୟରେ ସେମାନଙ୍କୁ ଭୂଷିତ କରିଥାନ୍ତି। ତେବେ ଆସନ୍ତୁ ଆମେ ଶୁଣିବା ଆଉ ଗୋଟିଏ ହିତୋପଦେଶ 3 ଅଧ୍ୟାୟ 34ରେ ଆମେ ଶୁଣିବା, ସେ ବିଦ୍ରୂପକାରୀମାନଙ୍କୁ ବିଦ୍ରୂପ କରନ୍ତି। ଯେଉଁମାନେ କଳହ କନ୍ଦଳ ମାତାଲ ଅବସ୍ଥାରେ ଥାଆନ୍ତି, ସେମାନଙ୍କୁ ସେ ବିଦ୍ରୂପ କରନ୍ତି, କିନ୍ତୁ ନମ୍ରଚିତ ଲୋକଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ଆମେ ସମସ୍ତେ ଯଦି ନମ୍ର ହେବା, ଭଦ୍ର ହେବା, ସୁଶୀଳ ହେବା, ନିର୍ମଳ ହେବା, ପ୍ରିୟର ଭାଇ ଭଉଣୀମାନଙ୍କୁ ଆମ ପାଇଁ କୌଣସି ପ୍ରକାର କଳହ କନ୍ଦଳ ଆସିବ ନାହିଁ। ଆମେ ସୁଶାନ୍ତିରେ ଜୀବନଯାପନ କରିବା, ଆମେ ପବିତ୍ର ଭାବରେ ଜୀବନଯାପନ କରିବା, ଯାହାକି ଈଶ୍ୱରଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବ ଏବଂ ଈଶ୍ୱର ଆମମାନଙ୍କୁ କ'ଣ ଦେବେ? ପରିତ୍ରାଣ ପ୍ରଦାନ କରିବେ। ଆସନ୍ତୁ ଯାକବ କ'ଣ କୁହେ, 4 ଅଧ୍ୟାୟ 10 ପଦରେ ସେ କହନ୍ତି, ପ୍ରଭୁଙ୍କ ଛାମୁରେ ନିଜ ନିଜକୁ ନମ୍ର କର ଏବଂ ସେଇ ତୁମମାନଙ୍କୁ ଉନ୍ନତ କରିବେ। ପ୍ରଭୁଙ୍କ ସାମରେ ଯଦି ଆମେ ନମ୍ର ହେବା, ଭଦ୍ର ହେବା, ସୁଶୀଳ ହେବା, ନିର୍ମଳ ହେବା, ସେଇ କରଗ୍ରାହୀ ପରି, ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ସେ ପାପୀ, ମୁଁ ଜଣେ ଦୋଷୀ, ଦୁର୍ବଳତା ଭାବରେ ବିନୟ ହୃଦୟରେ ଈଶ୍ୱରଙ୍କୁ ଡାକିଲା, ଆଉ ଈଶ୍ୱର ତାହାର ପ୍ରାର୍ଥନା ଶୁଣିଲେ। ସେଇ ଫାରୁସି ସାଦୁସୀର ପ୍ରାର୍ଥନା ଶୁଣିଲେ ନାହିଁ। ତେଣୁ ଈଶ୍ୱର ନମ୍ର ଲୋକମାନଙ୍କୁ ଭଲ ପାଆନ୍ତି, ଆଉ ନମ୍ର ଲୋକମାନେ ବିନୟୀ ହୋଇ ବିଭିନ୍ନ ପ୍ରକାର ଦାୟିତ୍ୱ କାର୍ଯ୍ୟ ସୁଶୀଳ ଭାବରେ କରିଥାନ୍ତି। କିନ୍ତୁ ଗର୍ବ ଅହଙ୍କାର ମାନେ ସେମାନଙ୍କୁ କେବେ ହେଲେ ସେମାନେ ସେଥିପ୍ରତି ଧ୍ୟାନ ଦେଇନଥାନ୍ତି। ତେଣୁ ପ୍ରଥମ ପିତର 5 ଅଧ୍ୟାୟ 6-7ରେ ଅତି ସୁନ୍ଦର ଭାବରେ ପିତର ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଈଶ୍ୱରଙ୍କର ଶକ୍ତିଶାଳୀ ବାହୁ ତଳେ ଆଶ୍ରୟ ନିଅ। ଈଶ୍ୱରଙ୍କର ଶକ୍ତିଶାଳୀ ବାହୁ ତଳେ ଆଶ୍ରୟ ନିଅ, ତାହେଲେ ସଙ୍କଟ ବେଳେ ସେ ତୁମମାନଙ୍କର ସହାୟକ ହେବେ। ତାହେଲେ ସଙ୍କଟ ବେଳେ ସେ ଆମମାନଙ୍କର ସହାୟକ ହେବେ। ଆଜି ପ୍ରିୟର ଭାଇ ଭଉଣୀ, ଆମେ ସମସ୍ତେ ସଙ୍କଟରେ ଜୀବନଯାପନ କରୁଅଛୁ। ପରିବାରରେ ଶାନ୍ତି ନାହିଁ, ଅନୁଗ୍ରହ ନାହିଁ, ସମାଜରେ ଅନେକ କଳହ କନ୍ଦଳରେ ମାତି ଯାଇଅଛୁ। ଈଶ୍ୱରଙ୍କ ପ୍ରତି ବିନୟ, ଭଦ୍ର ଏବଂ ଆମମାନଙ୍କର ବିଶ୍ୱାସ ନିଶ୍ଚିତ ଭାବରେ ଆମେମାନେ କେବେ ହେଲେ ପ୍ରକାଶ ଭାବରେ ଦେଇନଥାଉ, ଯାହାରି ଫଳରେ କି ଈଶ୍ୱରଙ୍କର ସେଇ କାୟା, ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ସେଇ ଅନୁଗ୍ରହ ଆମେମାନେ ପାଇବାରେ ଅଯୋଗ୍ୟ ହୋଇଅଛୁ। ତେଣୁ ଆସନ୍ତୁ କୁମାରୀ ମାରିଆଙ୍କ ପରି ନିଜକୁ ବିନମ୍ର କରିବା। ସେ ଯାହା କିଛି ଯୀଶୁଖ୍ରୀଷ୍ଟ କହୁଥିଲେ ନିଜ ହୃଦୟ ରଖିଥିଲେ। ଈଶ୍ୱରଙ୍କୁ ସଦାସର୍ବଦା ନିଜର ଜୀବନର ଶେଷ ପର୍ଯ୍ୟନ୍ତ ଧରି ରଖିଥିଲେ, ଆଉ ତାରି ଫଳରେ କି ଆଜି ଯୁଗେ ଯୁଗେ ତାଙ୍କୁ ଧନ୍ୟ ବୋଲି କହନ୍ତି। ତେବେ ଆସନ୍ତୁ ଆମେ ମଧ୍ୟ, ଆମକୁ ମଧ୍ୟ ଆମର ଈଶ୍ୱର ସୃଷ୍ଟି କରିଛନ୍ତି ତାଙ୍କର ସାଦୃଶ୍ୟରେ ଏବଂ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଚାହାନ୍ତି, ବାରମ୍ବାର ଆସନ୍ତି। ବାଇବେଲ ମାଧ୍ୟମରେ, ଯଜ୍ଞ ମାଧ୍ୟମରେ ଆମମାନଙ୍କୁ ସେ ଅନବରତ ଆହ୍ୱାନ କରନ୍ତି। ଆସନ୍ତୁ ଆମେ କୁମାରୀ ମାରିଆଙ୍କୁ, ସେ ଦୂତ ଯେତେବେଳେ ଗାବ୍ରିଏଲ ତାଙ୍କୁ ସମ୍ବୋଧନ କରିବେ, ତୁମେ ଗର୍ଭବତୀ ହେବ ଏବଂ ପବିତ୍ର ଆତ୍ମା ଶକ୍ତିରେ ତୁମେ ତାହା ଲାଭ କରିବ। ସେ କହିଥିଲେ, ମୁଁ ଜଣେ ପ୍ରଭୁଙ୍କର ଦାସୀ, ତୁମର ବଚନ ଅନୁସାରେ ମୋ ଜୀବନରେ ଘଟୁ। ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ପ୍ରତି, ଈଶ୍ୱରଙ୍କର କାର୍ଯ୍ୟ ପ୍ରତି ନିଜକୁ ପ୍ରିୟର ଭାଇମାନେ ଖୋଲା ରଖିବା, ନିଜକୁ ତାଙ୍କର ସମ୍ମୁଖରେ ସଂଶ୍ଳିଷ୍ଟ କରିବା, ତାଙ୍କର ନିକଟରେ ନିଜକୁ ସମର୍ପଣ କରିବା। ନିଶ୍ଚିତ ଭାବରେ ଆମ ଈଶ୍ୱର ଆମ ପ୍ରତି ଖୁସି ହେବେ ଏବଂ ଆମମାନଙ୍କର ଜୀବନକୁ ସେ ଉଲ୍ଲସିତ କରିବେ, ପୁଲକିତ କରିବେ ଏବଂ ଆମେମାନେ ନିଶ୍ଚିତ ଭାବରେ ଜୀବନରେ ଶାନ୍ତି ଅନୁଗ୍ରହ ପାଇବା। ଏହି ଅନୁଗ୍ରହ ନିମନ୍ତେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାମୟ ଈଶ୍ୱର, ଆମମାନଙ୍କୁ ସେଇ ଶକ୍ତି, ବୁଦ୍ଧି, ଜ୍ଞାନ ଦିଅ, ପବିତ୍ରତା ପ୍ରଦାନ କର, ନମ୍ରତା ଦିଅ, ଯାହାରି ଫଳରେ ଆମେମାନେ କୁମାରୀ ମାରିଆଙ୍କ ପରି ଆମେମାନେ ଯୀଶୁଙ୍କୁ, ସେଇ ତ୍ରୈକ୍ୟ ଈଶ୍ୱରଙ୍କୁ ନିଜ ହୃଦୟରେ ରଖି ଏହି ଜଗତରେ ପ୍ରକାଶ କରିବାରେ ଯୋଗ୍ୟ ହେବୁ। ଏହା ଭିକ୍ଷା କରୁ ତୁମର ପୁତ୍ର ଆମମାନ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।